ପରିଚାଳନା କମିଟି ନିଷ୍ପତ୍ତି ପ୍ରକାରେ ଏଇ ଜାଗାଟା ଆଇଡେଣ୍ଟିଫାଏ ହେଇଛି। ପ୍ରଥମେ ତ ଆମର ମାଟି ତୋଟାରେ ହେବାର ଥିଲା ସେବକ ହାଉସିଂ ପାଇଁ ଜାଗା, କିନ୍ତୁ ସେଇଟା ଯେହେତୁ ଶ୍ରୀମନ୍ଦିରଠୁ ବହୁତ ଦୂରରେ, ଟିକେ ଦୂର ହେଇଯିବ, ତାଙ୍କର ଦୈନନ୍ଦିନ ନୀତି ସମ୍ପାଦନ କରିବାରେ ମହାପ୍ରଭୁଙ୍କର ଅସୁବିଧା ରହିବ। ସୋ ସେଥିପାଇଁ ଏଇ ହରଚଣ୍ଡୀ ସାହିର ଆମର ଯେଉଁଟା ତିନିଟା ପ୍ଲଟ୍ ଆମେ 91, 92, 93, ରଫଲି ଆମର 93 ପ୍ଲଟ୍ଟା 2 ଏକର 800 ପାଖାପାଖି ରହୁଛି। ସୋ ସେଇଟା ଆମର ମେଜର ଇଏ ରହିବ ଯେଉଁ ଉପରେ କନଷ୍ଟ୍ରକ୍ସନ୍ ହେବ। ରଫଲି ଏଇଟା 3 ଏକର ପ୍ଲସ୍ ଅଛି, କିନ୍ତୁ ଏଥିରେ ଗୋଟେ ଟ୍ୟାଙ୍କ ଟାଇପ୍ର ରହୁଛି 30 38 ଡିସମିଲ୍, କିନ୍ତୁ ମେଜର ଏରିଆଟା 2.8 ଏକର୍ସ ରହୁଛି। ସେଇ ମେଜର ପ୍ଲଟ୍ଟାରେ ହିଁ ଆମର ସେବକ ବାସଗୃହ ଯୋଜନା ପାଇଁ କାମ ହେବ। ପ୍ଲାନିଂ ଡିଜାଇନ୍ ସବୁ OBCC ତାର କରିବେ। ରଫଲି ଏଟା ଇନିସିଆଲି ଡିସାଇଡ଼୍ ହେଇଛି 400ରୁ 500, ଡିପେଣ୍ଡିଂ ଅପନ୍ କେତେ ଘର ଆସିପାରୁଛି ଆପାର୍ଟମେଣ୍ଟ ଟାଇପ୍ର ଏଠି, ତାପରେ ସେଇ ଅନୁସାରେ ଦିଆଯିବ। ଆଣ୍ଡ ତାର ସିଲେକ୍ସନ୍ ମଧ୍ୟ ଇଲିଜିବୁଲ୍ ଯେଉଁମାନେ ଇକୋନୋମିକାଲି ପୁଅର ଅଛନ୍ତି ଆମର ସେବାୟତ ଏ ଭିତରେ ଆମର ସୋସିଓ ଇକୋନୋମିକ୍ ସର୍ଭେ ଯେଉଁ ହେଇଥିଲା ସେଥିରେ।
କେତେ ପରିବାର ବର୍ତ୍ତମାନ ସେମିତି ନିମ୍ନ ଇଏ ଭିତରେ ରହିଛନ୍ତି?
ନାଇଁ, ସେଇଟା ତ ଆମେ ଯେଉଁମାନେ ଅସୁବିଧା ରହୁଛି ସେଇଟା ତାକୁ ଆମେ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ ଆପ୍ଲିକେସନ୍ ମାଧ୍ୟମରେ।
ତଥାପି କେତେ ଲୋକ, କେତେ ସେବାୟତଙ୍କ ପାଇଁ ହେଇପାରିବ?
ଏଇଟା ଆମେ ରଫଲି ରଖିଛୁ 400 ଟାର୍ଗେଟ୍, ଇନିସିଆଲ୍ ଟାର୍ଗେଟଟା। କିନ୍ତୁ ଯଦି କମ୍ ହେବ ଫେର ଅଲଗା ଆମର ଆଉ ଗୋଟେ ସାଇଟ୍ ମଧ୍ୟ ଆଇଡେଣ୍ଟିଫାଏ ହେଇଛି।
ସେଥିରେ କ'ଣ କ'ଣ ସୁବିଧା ମିଳିବ ପ୍ରତି ସେବାୟତଙ୍କୁ?
ନାଇଁ, ସବୁ ତାଙ୍କୁ ପୁରା ସବୁ ଆନ୍ସିଲାରୀ ଫ୍ୟାସିଲିଟିଜ୍ ମଧ୍ୟ ସବୁ ଯେଉଁଟା ଦରକାର ଗୋଟେ କଲୋନୀରେ ରହିବା ପାଇଁ ହେଲେ, ତ ସବୁ ପ୍ରକାର ସୁବିଧା ସେଟା କରାଯିବ।
କେତେଟା ରୁମ୍ ରହିବ?
ଇଲେକ୍ଟ୍ରିଫିକେସନ୍, ଡ୍ରିଙ୍କିଂ ୱାଟର, ରୋଡ଼। ନାଇଁ, it will be ରଫଲି 600 plus square ଫିଟ୍ର ରହିବ।
ଆଉ ହଁ, ୟାର ଷ୍ଟାଟସ୍ କ'ଣ ଅଛି ବର୍ତ୍ତମାନ ଏଇ ଜମି?
ହେଲା କି ନାହିଁ? ଡିସାଇଡ଼୍ ସବୁ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ମେନ୍ ହେଲା ଲ୍ୟାଣ୍ଡ। ସୋ ଲ୍ୟାଣ୍ଡ ଆଜି ଆମେ ଇଏ କଲେ, ବାଉଣ୍ଡ୍ରି ହେଇକି ତାପରେ ତାର ପ୍ଲାନ୍ ଡିଜାଇନ୍ ହେଲେ ଆପ୍ରୁଭ୍ ହେବ। ଆପ୍ରୁଭ୍ ହେଲା ପରେ ତାପରେ ସାଇମଲ୍ଟେନିୟସଲି ମଧ୍ୟ କନଷ୍ଟ୍ରକ୍ସନ୍ କାମ ଚାଲିଥିବ। ଆଣ୍ଡ ଏଗେନ୍ ଆମର ଏଇ ଯେଉଁ ବେନିଫିସିଆରୀ ସିଲେକ୍ସନ୍ ଯେଉଁଟା ସେବାୟତଙ୍କର ସେଟା ମଧ୍ୟ will be sign.
କିନ୍ତୁ ସାର୍, ଯୋଉ ହେଇଛନ୍ତି ଏବଂ ସେମାନଙ୍କୁ
ସେଇଟା that is to be verified. ସେଟା ଅନୁସାରେ ଲିଷ୍ଟ ଆମ ପାଖରେ ଅଛି। ସୋ ଆମେ ଡିପେଣ୍ଡ କରିବୁ କେତେ ଆମର ତାଙ୍କରି ଭିତରୁ ଏଲିଜିବୁଲ୍ ଯେଉଁମାନେ ପକାଉଛନ୍ତି ଆପ୍ଲିକେସନ୍, ସମସ୍ତଙ୍କୁ ଆମେ ଯେଉଁମାନଙ୍କର ଘର ଥିବ ତ ସେମାନଙ୍କୁ ଦିଆଯିବନି। ଯେଉଁମାନଙ୍କର ଘର ନାହିଁ, ବାସଗୃହ ନାହିଁ ଠିକ୍ ଭାବରେ, ଯେଉଁମାନଙ୍କୁ ଚଳିବାକୁ ଅସୁବିଧା ହେଉଛି, ଘର ଗୋଟେ ଘରେ ବହୁତ ରହୁଛନ୍ତି, ସେ ଅନୁସାରେ ଦିଆଯିବ। ସୋ ଫିଲ୍ଡ ଭେରିଫିକେସନ୍ ହେବ, ଆପ୍ଲିକେସନ୍ ଉପରେ ଗୋଟେ କମିଟି ରହିବ, କମିଟି ତା'ର ଫିଲ୍ଡ ଭେରିଫିକେସନ୍ କରିବ। ତାପରେ ଏଇଟା ଆମର ଯେଉଁ ହାଉସିଂ କମିଟି ରହିବ ସେମାନେ ଚେକ୍ କରିବେ, ମ୍ୟାନେଜିଂ କମିଟି ଆପ୍ରୁଭ୍ କରିବ। ସୋ ଏ ପ୍ରୋସେସ୍ ଟିକେ ରହିବ। ସୋ ସେଟା ବର୍ତ୍ତମାନ ଆରମ୍ଭ ହେଇନି। ସୋ ସିଲେକ୍ସନ୍ ପ୍ରୋସେସ୍ ୱାନ୍ସ ଆମେ ଆପ୍ଲିକେସନ୍ ଇନଭାଇଟ୍ କରିବୁ, ସେଠୁ ଆରମ୍ଭ ହେବ।
କିନ୍ତୁ ଫାଇନାଲ ହେଇନି?
କେଉଁଟା?
ମାନେ
ଜାଗା ଫାଇନାଲ୍ ହେଇଯାଇଛି, ଜାଗା ଫାଇନାଲ୍ ହେଇଯାଇଛି। We have also funds ରହିଛି କିଛି।
କେତେ ସାର୍ ବିନିଯୋଗ ହେବ?
ଆଉ ତାପରେ ଏଇଟା ସବୁ
କେତେ ଟଙ୍କାର ବିନିଯୋଗ ହେବ ଏ ପ୍ରକଳ୍ପରେ?
ନାଇଁ, ସେଇଟା ଏପର୍ଯ୍ୟନ୍ତ ଏବେ ଇନିସିଆଲ୍ ଷ୍ଟେଜ୍ରେ କହିବାଟା, ଯେତେବେଳେ ପ୍ଲାନ୍ ଡିଜାଇନ୍ ହେଇଗଲେ କେତେ କଷ୍ଟ ରହିବ ପ୍ରୋଜେକ୍ଟର ସେଟା କହିହେବ। ଏବେ ଓନ୍ଲି ସାଇଟ୍ ଆମର ଯେଉଁ ରହୁଛି 3 ଏକର୍ସ ପ୍ଲସ୍, ସେଇଟା ପାଇଁ ଆମେ ତାକୁ ଆଗେ ଇଏ କରିକି ବାଉଣ୍ଡ୍ରି ୱାଲ୍ କରିକି ତାର।
କିନ୍ତୁ ସାର୍, ଏଇ ଜାଗା ଉପରେ କୌଣସି ବିବାଦୀୟ ଇଏ କିଛି ନାହିଁ ତ?
ବର୍ତ୍ତମାନ କୌଣସି କିଛି ସେମିତି ବି ନାହିଁ। ଆପଣ ଦେଖୁଥିବେ ଗୋଟେ ଛୋଟିଆ ଘରଟେ ସେଠି ରହିଛି, ଜଣେ ସେ ଗୋଟେ ସିଭିଲ୍ କୋର୍ଟରେ କେସ୍ କରିଛନ୍ତି, ବଟ୍ ସେଇଟାରେ କୌଣସି ମନ୍ଦିରକୁ, କିନ୍ତୁ ମନ୍ଦିରର ଜମି ହିସାବରେ ସେ ଆପ୍ଲାଏ ମଧ୍ୟ କରିଛନ୍ତି। କିନ୍ତୁ ଯେହେତୁ ଏଇଟା ଗୋଟେ ଆମର କମନ୍ ୟୁଜ୍ ରହିବ, ପ୍ରୋଜେକ୍ଟ ରହିବ, ମନ୍ଦିରର ନିଜସ୍ୱ ପ୍ରୋଜେକ୍ଟ ରହିବ, ସୋ ଆମେ ଏଠି କାହାକୁ ଜମି ସେଟଲ୍ ଅପ୍ କରିବୁ ନାହିଁ।
କେତେ ବର୍ଷ ହେଲା ସେ ରହିବେ?
ସେଇଟା ରହିଛି, ଆପଣଙ୍କୁ ଛୋଟିଆ ଘରଟେ ଅଛି, ଜଷ୍ଟ ଦେଖୁଛନ୍ତି। ଏଇଟା ଏ ଯେଉଁ ୱାନ୍ ଟାଇପ୍ ଅଫ୍ କିଛି ଗୋଟେ ଘର କରିଦେଇକି ଯେମିତି ପୁରୀ ଷ୍ଟାଇଲ୍ ଏଟା ଏନକ୍ରୋଚମେଣ୍ଟ କରିବାର ସେ ଜିନିଷ ରହୁଛି, ସେଥିରେ କିଛି ଇଏ ନାହିଁ।
ଜୟ ଜଗନ୍ନାଥ। ବାସହୀନ ସେବାୟତମାନଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ପ୍ରକାରେ ଆମେ ଦୁଇ ଗୋଟି ସ୍ଥାନ ଚିହ୍ନଟ କରିଥିଲୁ। ଗୋଟିଏ ହେଉଛି ହରଚଣ୍ଡୀ ସାହିରେ, ଆଉ ଗୋଟେ ହେଉଛି ମାଟିମଣ୍ଡପ ସାହିରେ। ତନ୍ମଧ୍ୟ ହରଚଣ୍ଡୀ ସାହିରେ ଆମର 3 ଏକର ଜାଗା ଏବଂ ମାଟିମଣ୍ଡପ ସାହିରେ 2 ଏକର ଜାଗା ହୋଇଥିଲା। ଆମେ ସମୁଦାୟ 400 ଲୋକମାନଙ୍କୁ ଦେବା ପାଇଁ ଆମେ ପ୍ରଥମ ପର୍ଯ୍ୟାୟରେ ଆମେ ଚେଷ୍ଟା କରୁଛୁ ଏବଂ ଏହାଦ୍ୱାରା ଆମର ନୀତିରେ ମଧ୍ୟ ଶୃଙ୍ଖଳା ଆସିପାରିବ। କାରଣ ମନ୍ଦିର ପାଖରେ ଯେତେ ଦୂର ସେବାୟତମାନେ ରହିବେ, ଆମ ନୀତି ଆମ ପରିଚାଳନା କରିବାକୁ ଆମକୁ ସୁବିଧା ହେବ। ଏହାର ଏକ ମୂଳ ଲକ୍ଷ୍ୟ ଅଟେ। ତନ୍ମଧ୍ୟରେ ଆମର ଯେପରି ଭାବରେ ସେବାୟତମାନେ ଆମର ବହୁ ଦୂର ଦୂରାନ୍ତକୁ ପଳାଉଛନ୍ତି, ସେମାନଙ୍କୁ ଡାକି ନୀତିଗତି ପରିଚାଳନା କରିବା ଅତ୍ୟନ୍ତ କଷ୍ଟକର ହେଉଛି। ତାକୁ ପାଇଁ ଯୋଜନା ରଖିକରି ଯୋଜନା ଆରମ୍ଭ କରାଯାଇଥିଲା। ସେବାୟତ ୱେଲଫେୟାରର ଏହା ଏକ ଭଲ ଉଚିତ ପଦକ୍ଷେପ। ଏହି ପଦକ୍ଷେପ ଦ୍ୱାରା ଆମ ସେବାୟତମାନେ ବହୁତ ପ୍ରକାର ଉନ୍ନତି ଘଟିବ, ଯେଉଁମାନେ କି ବାସହୀନ ସେବାୟତମାନେ ବାସ ପାଇପାରିବେ।
ଅନେକ ନୀତିରେ ମଧ୍ୟ ଆମର ଶୃଙ୍ଖଳା ଆସିପାରିବ।
ଏଇ ଯେଉଁ
କିନ୍ତୁ ଷ୍ଟାଟସ୍ କ'ଣ ରହିଛି ଏଇ ଜମିଟାର? ଷ୍ଟାଟସ୍ କ'ଣ ରହିଛି?
ଷ୍ଟାଟସ୍ ଆମର ଜଗନ୍ନାଥ ମହାପ୍ରଭୁ ରହିଛି, ମୟପ୍ରକାଶ ମଠ ଥିଲା। ବର୍ତ୍ତମାନ ଆମର ସୁପ୍ରିମକୋର୍ଟ ଆଇନ ଅନୁଯାୟୀ ଆମର ମୟପ୍ରକାଶ ବର୍ତ୍ତମାନ।
ଆଚ୍ଛା, ପ୍ରତି ପ୍ୟାକେଜରେ କ'ଣ ବ୍ୟବସ୍ଥା ସବୁ ରହୁଛି?
ନାଇଁ, ପ୍ୟାକେଜ ଆମର ପ୍ରାୟ 600 ସ୍କୋୟାର ଫୁଟ ଗୋଟେ ଗୋଟେ ଫ୍ଲାଟ୍ ହେବ। ଏ G+3 ହେବାର ଅଛି, ଆପାର୍ଟମେଣ୍ଟ ଟାଇପ୍ର ଅଛି। ତା ଦେହରେ ଦୁଇ ଗୋଟି ବେଡ଼୍ ରହୁଛି। ଏହା ଅଭଡ଼ା ଯୋଜନାରେ ଆମର ଓଡ଼ିଶା ସରକାରଙ୍କ ଅଭଡ଼ା ଯୋଜନାରେ, ମାନେ ଆମ ଓଡ଼ିଶା ସରକାର କହିବ ଅଭଡ଼ା ଯୋଜନାରେ ୟାକୁ ନିର୍ମାଣ କରାଯିବ।
କିନ୍ତୁ ପ୍ରତି ସେବାୟତଙ୍କ ପାଇଁ କେତୋଟି ରୁମ୍ ରହିବ?
କେତେ ଟଙ୍କା ବଜେଟ୍ ହେଇଛି ଏଇଟା?
ପ୍ରକୃତରେ ତାଙ୍କ ପରିବାର କ'ଣ ରହିବା ସମ୍ଭବ ହୋଇପାରିବ?
ନିଶ୍ଚିତ ଭାବେ ଦୁଇଟି ରୁମ୍ ରହୁଛି ଏବଂ ଦୁଇ ଗୋଟି ବାଥରୁମ୍ ରହୁଛି, ଗୋଟେ ରୋଷେଇ ଘର ରହୁଛି, ଗୋଟେ ଲିଭିଂ ଏରିଆ ରହୁଛି, ଗୋଟେ ଡାଇନିଂ ହଲ୍ ରହୁଛି।
ଆଚ୍ଛା, ଏଥିପାଇଁ କେତେ ଟଙ୍କା ବ୍ୟବହାର କରାହେଇଛି? ସେମିତି
ମୁଁ ଏଇଠି ବିଷୟରେ କହିପାରିବିନି।
ତ ଏଇଟା ଯେଉଁ
କେବେ ସୁଦ୍ଧା ସରିବ ବୋଲିକି ଆପଣ ଭାବୁଛନ୍ତି?
ଜମି ଅଧିଗ୍ରହଣ ଆଜି ଆରମ୍ଭ, ମାନେ ଜମି ଅଧିଗ୍ରହଣ କହିହେବନି, ଜମି ଚିହ୍ନଟ ହୋଇକରି ମାପ ଆଜି ଆମ ସମତଲ କରାଯାଉଅଛି ଏବଂ ନିଶ୍ଚିତ ଭାବରେ ଏଇଟା 1 ବର୍ଷ 2 ବର୍ଷ ଭିତରେ ସରିଯିବ।
ବାସହୀନ ଯେଉଁ ସେବାୟତ ଆପଣ ଯେଉଁ କହୁଛନ୍ତି ଦିଆଯିବ, ତ କ'ଣ ବେସିସ୍ ରହିବ ତାଙ୍କର ଭିତ୍ତିଟା କ'ଣ ବିଚାର କରାଯିବ?
ନା, ବେସିକ୍ସ ଆମର ପ୍ରଥମେ ନବକୃଷ୍ଣ ଚୌଧୁରୀ ଫାଉଣ୍ଡେସନ ଫାଉଣ୍ଡର ଗୋଟେ ଆମର ସର୍ଭେ କରାଯାଇଥିଲା।
ଆର୍ଥିକ ସର୍ଭେ ହେଇଥିଲା।
ସେ ସର୍ଭେରେ ଆମର ବି ଚିହ୍ନଟ କରାଯାଇଛି ସେମାନଙ୍କୁ। ତାପରେ ମଧ୍ୟ ଆମେ ଗୋଟେ କମିଟି ଆମର ଗଠନ କରାଯିବ। ସେ କମିଟି ମାଧ୍ୟମରେ ଆସିବେ, ଆସିକରି ଆମେ ତାକୁ ମାନେ ଆଗ ପ୍ରଥମେ ଆମେ ବିଧବା ମାନଙ୍କୁ ଆମେ ବିଶେଷ ଭାବରେ ଆଗ ପ୍ରଥମେ ପ୍ରାଥମିକତା ଦେବୁ ଯେଉଁମାନେ, ତାପରେ ଆମର କମିଟି ମାଧ୍ୟମରେ ଏଇଟା କରାଯିବ।